ଘର ବୁଡ଼ି ପାଣି ଆଣ୍ଠୁଏ ହେବା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଚେତା ପଶିଛି। ପ୍ରବୀଣ ଆଇଏଏସ୍ ଅଧିକାରୀ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ବି ଚୈତନ୍ୟ ଉଦୟ ହୋଇଛି। ପରିଚୟ ଚୋରି ହେବା ପରେ ଏବେ କବାଟ କିଳିବାକୁ ନିଷ୍ପତ୍ତି ନେଇଛନ୍ତି ଉଭୟ ଗଜପତି ମହାରାଜ ଓ ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ। ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପ୍ରମୁଖ ଶବ୍ଦର ପେଟେଣ୍ଟ ନିଆଯିବ, ତାହାକୁ ଅନ୍ୟ କେହି କୌଣସି ଠାରେ ବ୍ୟବହାର କରିପାରିବେ ନାହିଁ ବୋଲି ଧାର୍ଯ୍ୟ କରାଯାଇଛି।
ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏଇ ସବୁ ଶବ୍ଦାବଳୀକୁ ଆମେ ପେଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ତାକୁ ଅନୁମୋଦନ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି।
ଟିକେ ନଜର ପକାଇବା ପଛକୁ। ସମସ୍ତେ ଜାଣନ୍ତି ରସଗୋଲା ହେଉଛି ମହାପ୍ରଭୁଙ୍କ ସଂସ୍କୃତି ସହ ଜଡ଼ିତ। ପୁରୀର ରସଗୋଲା ସବୁଠୁ ପୁରୁଣା। ତଥାପି ପଶ୍ଚିମବଙ୍ଗ ରସଗୋଲାର ଜିଆଇ ଟ୍ୟାଗ୍ ନେଇଯାଇ ରସଗୋଲାର ଉତ୍ପତ୍ତି କଲିକତାରୁ ବୋଲି ଦାବି କଲେ। ମହାପ୍ରଭୁଙ୍କ ସଂସ୍କୃତିରୁ ଗୋଟିଏ ବଡ଼ ସାମଗ୍ରୀ କଲିକତା ନେଇଯିବା ପରେ ନିଦ ଭାଙ୍ଗିଲା ସରକାରଙ୍କର। ଲାଗି ପଡ଼ି ବିରୋଧ କଲେ। ରସଗୋଲାର ଜିଆଇ ଟ୍ୟାଗ୍ ଆଣିଲେ ସତ, କଲିକତା କିନ୍ତୁ ବାଂଲାର ରସଗୋଲା ନାମରେ ଜିଆଇ ଟ୍ୟାଗ୍ ରଖିଲା, ଯାହା ବିଶ୍ୱବ୍ୟାପୀ ଏବେ ଜାଣୁଛନ୍ତି। ଏହାପରେ ଦୀଘାରେ ଶ୍ରୀ ଜଗନ୍ନାଥ ମନ୍ଦିର କରି ମମତା ବାନାର୍ଜୀ ଶ୍ରୀ ଜଗନ୍ନାଥ ଧାମର ନାମକୁ ନେଇଗଲେ। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ତାହାକୁ ଦୀଘା ଜଗନ୍ନାଥ ଧାମ ବୋଲି କହିଲେ।
At the same time, I appeal to all over the country, all over the world, that we are doing a big Jagannath temple, the site of Digha Sea, the Jagannath Dham.
Hindu ସଂସ୍କୃତିକୁ ଯଦି ଦେଖିବା, ତେବେ ଭାରତରେ ଚାରୋଟି ଧାମ ରହିଛି। ସେଠାରେ ଶଙ୍କରାଚାର୍ଯ୍ୟଙ୍କର ବିଜେସ୍ଥଳୀ ବି ରହିଛି। ହେଲେ ଦୀଘା ଏକ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହା କେବେ ଧାମ ହୋଇପାରିବ ନାହିଁ। ତାହାକୁ ଧାମ ନାମ ଦେଇ ମହାପ୍ରଭୁଙ୍କ ପ୍ରତି ଅସମ୍ମାନ କରାଗଲା। ଏହାପରେ ମହାପ୍ରଭୁଙ୍କ ପୂଜାବିଧି, ରୀତିନୀତି ଓ ପରମ୍ପରାର ଶବ୍ଦକୁ ନେଇ ଅନ୍ୟମାନେ ବ୍ୟବହାର କରିବାର ବାଟ ଖୋଲିଲା। ପ୍ରଥମେ ରସଗୋଲା, ପରେ ଶ୍ରୀ ଜଗନ୍ନାଥ ଧାମ ଯିବା ପରେ ଏବେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ଶ୍ରୀମନ୍ଦିର ସହ ଜଡ଼ିତ ପ୍ରମୁଖ ଶବ୍ଦଗୁଡ଼ିକର ପ୍ୟାଟେଣ୍ଟ ନେବାକୁ ଧାର୍ଯ୍ୟ କରିଛନ୍ତି। ଏ ଦିଗରେ ପ୍ରଶାସନ ଶୀଘ୍ର କାମ କରିବ। ପ୍ୟାଟେଣ୍ଟ ନେବା ପରେ ଅନ୍ୟ କେହି ଏସବୁର ବ୍ୟବହାର କରିପାରିବେ ନାହିଁ। ଦେଖାଯାଉ ପ୍ରଶାସନ କେବେ ପ୍ୟାଟେଣ୍ଟ ନେଇ ଆବେଦନ କରୁଛି ଓ କେଉଁ କେଉଁ ଶବ୍ଦର ପ୍ୟାଟେଣ୍ଟ ନେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।